ବ୍ଲାକ୍ କ୍ୟାଟ୍ର ଏକ ସ୍ୱତନ୍ତ୍ର ରିପୋର୍ଟକୁ ମୁଁ ସ୍ୱାଗତ କରୁଛି ଶିବସୁନ୍ଦର। ଭୁବନ ଅଞ୍ଚଳରେ ଆରମ୍ଭ ହୋଇଛି ଦୁର୍ନୀତିର ମଣ୍ଡି। କିଛି ଭୁଲ ଶୁଣିଲେ କି ଆଜ୍ଞା? ବିଲକୁଲ ବି ନୁହେଁ। ମୁଁ ଯାହା କହିଛି ଠିକ୍, ଆପଣ ଯାହା ଶୁଣିଛନ୍ତି ମଧ୍ୟ ଠିକ୍। ଭୁବନ ଅଞ୍ଚଳର କିଛି ସ୍ଥାନରେ ଆରମ୍ଭ ହୋଇଛି ଧାନ ମଣ୍ଡି, କିନ୍ତୁ ଏହି ଧାନ ମଣ୍ଡି ଆଳରେ ଶୋଷଣ ହେଉଛନ୍ତି ସାଧାରଣ ଚାଷୀ। ଆସନ୍ତୁ ଜାଣିବା କ'ଣ ରହିଛି ଏହି ଘଟଣା, କ'ଣ ପାଇଁ ଚାଷୀ ଶୋଷଣର ଶିକାର ହେଉଛନ୍ତି। ସେ
ଭୁବନ ଅଞ୍ଚଳରେ ଆରମ୍ଭ ହୋଇଛି ଦୁର୍ନୀତି ମଣ୍ଡି। ଦର୍ଶକ ବନ୍ଧୁ, ଏହି ଘଟଣା ବିଷୟରେ କିଛି କହିବା ପୂର୍ବରୁ ପ୍ରଥମେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଗୋଟିଏ ପଟେ ଧାନ ମଣ୍ଡିରୁ ଧାନ ବସ୍ତା ସବୁ ଗୋଟିଏ ବଡ଼ ଟ୍ରକରେ ଲୋଡ ହେଉଛି ଏବଂ ଅନ୍ୟ ପଟରେ ଭୁବନ ଅଞ୍ଚଳରେ ଗୋଟିଏ ରାଇସ୍ ମିଲ୍, ତ୍ରିଶକ୍ତି ରାଇସ୍ ମିଲ୍ ଆଗରେ ଶହ ଶହ ଟ୍ରାକ୍ଟରରେ ଧାନ ଆସି ପହଞ୍ଚୁଛି। କିଛି ବୁଝିପାରିଲେ? ଆପଣଙ୍କ ସନ୍ଦେହ ଆମେ ଦୂର କରୁଛୁ। ଚଳିତ ବର୍ଷ ଭୁବନ ବ୍ଲକରେ ମୋଟ 18ଟି ମଣ୍ଡିରେ ଧାନ କ୍ରୟ କରାଯାଉଛି ଏବଂ ଚାଷୀମାନଙ୍କର ସୁବିଧା ପାଇଁ ସରକାର ଅନଲାଇନ ମାଧ୍ୟମରେ ଟୋକନ ସିଷ୍ଟମ କରି ଧାନ କ୍ରୟ କରୁଛନ୍ତି। ମଣ୍ଡିରେ ଯେଉଁ ଧାନ ବଡ଼ ବଡ଼ ଗାଡ଼ିରେ ଲୋଡ ହେଉଛି, ସେସବୁ ହେଉଛି ଚାଷୀଙ୍କର ଏବଂ ତ୍ରିଶକ୍ତି ରାଇସ୍ ମିଲ୍ ଆଗରେ ଯେଉଁ ସବୁ ଟ୍ରାକ୍ଟରରେ ଧାନ ଆସୁଛି, ଏଗୁଡ଼ିକ ହେଉଛି ଦଲାଲଙ୍କର, ଯାହାକି ମଣ୍ଡିକୁ ନ ଯାଇ ସିଧାସଳଖ ମିଲ୍କୁ ଆସୁଛି ଏବଂ ମିଲ୍ ମଧ୍ୟ ମଣ୍ଡି ଅପେକ୍ଷା କମ୍ ଅର୍ଥରେ ଏସବୁ ମିଲ୍କୁ ଆଣୁଛି। କମ୍ ଖର୍ଚ୍ଚ, ଅଧିକ ଉପାର୍ଜନ, ଯାହାଫଳରେ କି ଆଗାମୀ ଦିନରେ କେତେ ଯେ ଚାଷୀଙ୍କ ଧାନ ମଣ୍ଡିରେ ଗଜା ହୋଇ ପଡ଼ି ରହିବ, ତାହା କହିବା ବି ଅସମ୍ଭବ।
ମୁଁ ନାଁ ହେଉଛି ବାସୁଦେବ ଗୁରୁ, ମୁଁ କୃଷକ ସମାଜ ପ୍ରେସିଡେଣ୍ଟ। ଆଉ ଧାନ ମିଲ୍ କି ଯେଉଁ ଆମର ସୋସାଇଟି ମେମ୍ବରମାନେ ରହିଛନ୍ତି, ଇଏ ଡାଇରେକ୍ଟ ମିଲ୍କି ପଠାଇ ଦେଉଛନ୍ତି, ସ୍କାନିଂ ଫାନିଂ କିଛି ନ କରିକି ପଠାଇ ଦେଉଛନ୍ତି ଗାଡ଼ି। ଏଠି କେଉଁ ଲୋକ ଦେଲେ ନଦେଲେ ଚାଷୀ ଜାଣୁନାହାନ୍ତି କି ଚାଷୀଙ୍କ ଧାନ ଯାଉନି। ଆଉ ସମସ୍ତ ଚାଷୀ ତ ଏସବୁ ଭାଗ ଚାଷୀ ବାଲା, ଜମିବାଲା ହେଉଛନ୍ତି, ଖାତା କରିଛନ୍ତି, ଚାଷୀ ଖାତା କରିନାହାନ୍ତି। ଚାଷୀ ଧାନ ଦେଲା ବେଳକୁ ସେ ପ୍ରତି ଖାତାରେ ସିଏ ବସ୍ତାକେ 300 ନା କୁଇଣ୍ଟାଲକେ 300 ଲେଖାଏଁ ନେଉଛନ୍ତି। ଆଉ ଯଦିଓ ଧାନ ଦେଉଛନ୍ତି, ଇଏ ଧାନ ଟିକିଏ ନରମା ଥିଲେ ସେଥିରେ ଆଉ 2 କେଜି 3 କେଜି ନେଇକରି ଏମିତି କୁଇଣ୍ଟାଲକେ 10 କେଜି 12 କେଜି ପର୍ଯ୍ୟନ୍ତ ଯାଉଛି। ଅଖା ବି ଚାଷୀ ଅଖା ପଇସା ବି ପାଉନାହାନ୍ତି। ଏମିତି ହିସାବରେ ଚାଷୀ ମାନେ ହଇରାଣ ହେଇକିରି, ହତୋତ୍ସାହ ହେଇକିରି, ଆଉ ଯଦି ମଣ୍ଡିକି ଆଣୁଛନ୍ତି, ସ୍ୱାଭିମାନୀ ଲୋକ ଫେରଉନାହାନ୍ତି। ତେଣୁ ଯାହା ଶଳା କାଟୁଛ କାଟ, ଏଇଆ କହିକି ଦେଉଛି, ଯାଉଛନ୍ତି ବିରକ୍ତିଆ ହେଇକି। ଆଉ କ'ଣ, ବିଲରେ କିଏ ଜାଳି ଦେବା ଅପେକ୍ଷା ଏ ବାକି ଯାହା ଦେଉଛନ୍ତି ଶଳା ଦିଅନ୍ତୁ, ଏଇଆ କହିକି ଦେଉଛନ୍ତି। ଆଉ ଏହାର ସମାଧାନ କ'ଣ? ସରକାର ଯଦି ପଦକ୍ଷେପ ନିଅନ୍ତା ହୁଅନ୍ତା। ଏ ସରକାର ତ ତଳୁ ଉପରେ ଯାଏ ଗୋଟେ ହେଇଛନ୍ତି, ଆଉ ଇଏ ଚାଷୀ କଥା ବୁଝିବ କିଏ? ଭୁବନେଶ୍ୱରରେ ତ ଚାଷୀକି ପୁରେଇ ଦେଉନାହାନ୍ତି, ଆଉ ଏଠି ଆମ ମଣ୍ଡିରେ ଆମ କଥା ଶୁଣୁଛି କିଏ?
ଧାନ ଦେଲି 17 କୁଇଣ୍ଟାଲ, 4 କିଲୋ ଲେଖାଏଁ କାଟିଲେ। ଆମେ କହିଲାଠୁ କ'ଣ ପାଇଁ କାଟିବୁ, କାଟିବୁନୁ, ଏତିକି ଆଉ।
କିଛି କହିନ?
ଆଉ ସେ କହିଲେ କାଟିବୁ ତ, ଆଉ କ'ଣ କହିବାର ଅଛି?
ପଚାରିଲେ ନା ଆମେ ଧାନ କାହିଁ? ଜବରଦସ୍ତି ଆଉ କିଛି
କାଟିଲେ ଆଉ।
ନା, ନରୋତ୍ତମ ମାଝୀ, ମୁଁ ଭୂଷଳ ସେବା ସମିତିର ଜଣେ ସଭ୍ୟ ଆଉ ଚାଷୀ ମଧ୍ୟ। ବର୍ତ୍ତମାନ ଧାନ ଯେଉଁ ଧାନ ମଣ୍ଡିରେ ଅବ୍ୟବସ୍ଥା ହେଉଛି, ତାହା ସାଧାରଣ ଚାଷୀମାନେ ଜାଣିପାରୁନାହାନ୍ତି। ଅଫିସରମାନେ ଉପରେ ଥାଇ ତାଙ୍କ କାଗଜପତ୍ର କରି ଲୋକଙ୍କୁ ନ ଜଣେଇ ବହୁ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ଧାନ ନେଲା ବେଳେ ଓଜନ କରି 5 କିଲୋ 10 କିଲୋ ପର୍ଯ୍ୟନ୍ତ ନେଉଛନ୍ତି, ତା ସହିତ ବସ୍ତା ବି ନେଉଛନ୍ତି, ବସ୍ତା ପଇସା ଦେଉନାହାନ୍ତି। ଇଏ ତ ସାଧାରଣ ଚାଷୀ ପକ୍ଷେ ଅସମ୍ଭବ କଥା। ଜଣେ ଲୋକ ଯଦି ଗାଈଟେ ବିକୁଛି, ସେ ପଘାଟା କ୍ରେତା ନେଉଛି। ସେ ଜଣେ ମହାଜନ ଧାନ କିଣିବ, ସେ କ୍ରେତା ନେବ ଧାନ, ଅଖା ପଇସା ଦେବ। ଜଣେ ଚାଷୀ ତା ଉଚିତ ମୂଲ୍ୟରୁ ସରକାରୀ ରେଟରୁ ଅଖା ପଇସା ବି ବାଦ ହେଇଯାଉଛି। ଏଇସବୁ ଅବ୍ୟବସ୍ଥାରେ ମଣ୍ଡି ଚାଲିଛି। ଆଉ ଆମର ଡିଣ୍ଡିମ ମାରୁଛନ୍ତି, କଲେକ୍ଟର ଅଫିସରେ କହୁଛନ୍ତି ଆମ ଧାନ ମଣ୍ଡି ଢେଙ୍କାନାଳରେ ଠିକ୍ରେ ଚାଲିଛି। ଯଦି ଏହାର ଆଶୁ ପ୍ରତିକାର କରାନଯାଏ, ଚାଷୀମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ।
ଦୁର୍ନୀତି ଏତିକିରେ ସରିନାହିଁ। ଧାନ ମଣ୍ଡିରୁ ଯେଉଁ ଚାଷୀଙ୍କଠାରୁ ଧାନ କିଣାଯାଉଛି, ସେଥିରେ ମଧ୍ୟ ଚାଲିଛି କଟଣୀ ଛଟଣୀ। ମିଲର ଦଲାଲଙ୍କଠୁ ସିଧାସଳଖ ଧାନ କ୍ରୟ କାରଣରୁ ମଣ୍ଡିରେ ବିଭିନ୍ନ ଆଳ ଦେଖାଇ ଚାଷୀଙ୍କୁ ଭୟଭୀତ କରାଯାଉଛି। ତୁମର ଖରାପ ଧାନ, ମିଲର ଏହି ଧାନ ନେବ ନାହିଁ ଆଦି ବିଭିନ୍ନ କଥା କହି ଚାଷୀଙ୍କୁ ଭୟଭୀତ କରି ଧାନ କୁଇଣ୍ଟାଲ ପିଛା 4 କିଲୋରୁ 8 କିଲୋ ପର୍ଯ୍ୟନ୍ତ କଟଣୀ ଛଟଣୀ କରି ଧାନ କ୍ରୟ କରାଯାଉଛି। ସେହିପରି ଧାନ ଲୋଡିଂ ପାଇଁ କୁଇଣ୍ଟାଲ ପିଛା 8 ଟଙ୍କା ଏବଂ ଗାଡ଼ି ଭଡ଼ା ସରକାର ଖର୍ଚ୍ଚ କରୁଥିବା ବେଳେ ସିଧାସଳଖ ମିଲ୍ରେ ବିକ୍ରି ହେଉଥିବା ଧାନ ବାବଦକୁ ସରକାରୀ ଖର୍ଚ୍ଚ ଟଙ୍କା ଯାଉଛି କୁଆଡ଼େ?
ଜୟ ଯବାନ ଜୟ କିଷାନ, ଏହା ଏକ ସ୍ଲୋଗାନ କେବଳ ନୁହେଁ, ଏହା ଦେଶର ଗୋଟିଏ ମେରୁଦଣ୍ଡ। ଜଣେ ହେଉଛନ୍ତି ଦେଶର ସୈନିକ ଏବଂ ଆଉ ଜଣେ ହେଉଛନ୍ତି ଦେଶର କୃଷକ। ଏହି ଦୁଇ ଜଣ ଭିତରୁ ଜଣେ ଯଦି ନିଜ କର୍ତ୍ତବ୍ୟରେ ଅବହେଳା କରନ୍ତି, ତେବେ ଦେଶର ଅବସ୍ଥା କ'ଣ ଯେ ହେବ ତାହା କଳ୍ପନା ବି କରିହେବ ନାହିଁ। ଗୋଟେ କୃଷକ ବର୍ଷ ସାରା ପରିଶ୍ରମ କରେ ନିଜ ପରିବାର ଭରଣ ପୋଷଣ କରିବା ପାଇଁ।
କିନ୍ତୁ ଯେତେବେଳେ କୃଷକ ନିଜର ଉପାର୍ଜିତ କରିଥିବା ଧାନକୁ ମଣ୍ଡିକୁ ନେଇ କିଛି ପଇସା ରୋଜଗାର କରିବା ପାଇଁ, ସେତେବେଳେ ଶିକାର ହୁଏ ମିଲର ଏବଂ ଦଲାଲମାନଙ୍କର। ଖୋଲା ଆକାଶ ତଳେ ଧମକ ମିଳେ ନିଜ ଉପାର୍ଜିତ ଧନରୁ କାଟେଣି ଛାଟେଣି ଦେବା ପାଇଁ। ତେବେ ଏଥିପ୍ରତି ପ୍ରଶାସନ କ'ଣ କୌଣସି କର୍ତ୍ତବ୍ୟ ନାହିଁ? ଆସନ୍ତୁ ଶୁଣିବା ଏହି ମଣ୍ଡିକୁ ନେଇଥିବା ମହିଳା ଗୋଷ୍ଠୀ ଏବଂ ପ୍ରଶାସନିକ ଅଧିକାରୀଙ୍କର କ'ଣ ରହିଛି ଏଥି ନେଇ, ଏଭଳି ଘଟଣାକୁ ନେଇ ତାଙ୍କ ପ୍ରତିକ୍ରିୟା।
ନା ନା, ଆମର ଡାଇରେକ୍ଟ ଏ ବର୍ଷ ବିଏଲ୍ଏଫ୍ ପଠାଉନି।
ଡାଇରେକ୍ଟ ଟ୍ରାକ୍ଟର ଯାଉନି?
ନା, ଗଲା ବର୍ଷ ଯାହା ସବୁ ହେଇଥିଲା ସେ ସମସ୍ୟା ଏ ବର୍ଷ ନାହିଁ।
ବର୍ତ୍ତମାନ ଯୋଉ ଲେବରଙ୍କ ପଇସାଟା ଗାଡ଼ି ପଠେଇ
ଡାଇରେକ୍ଟ ଗାଡ଼ି କେବେ ବିଏଲ୍ଏଫ୍ ପଠେଇବନି, ଏ ବର୍ଷ ନିଷ୍ପତ୍ତି ନେଇଛି।
ଯଦି ପ୍ରମାଣ ମିଳେ ଟ୍ରାକ୍ଟରରେ ଯାଉଛି?
ଆଜ୍ଞା ନା, ଯଦି ପ୍ରମାଣ କିଛି ଗୋଟେ ଦେବେ ତାପରେ ଆମେ କ'ଣ ସଲ୍ଭ କରିବୁ, କିନ୍ତୁ ଆମେ ପଠେଇବା ଦାୟିତ୍ୱ ଆମର ନାହିଁ।
ଯୋଜନା ଅଛି କି?
ଟୋଟାଲି ବନ୍ଦ।
ଧାନ କଟନୀ ଛଟନୀ?
କଟଣୀ ଛଟଣୀ 4 କେଜି ଟ୍ରେନିଂରେ ବି କହିଛନ୍ତି।
4 କେଜି କଟା ହେବ?
କହିଥିଲେ ଟ୍ରେନିଂରେ?
ଆମର ଯେଉଁ ସିଏ ସବୁ ଆସିଥିଲେ, ସିଓ ସବୁ ଆସିଥିଲେ, ସେମାନେ କହିଛନ୍ତି 4 କେଜି କଟଣୀ।
ସେଠି ତ ମନା କରିଥିଲେ।
ଗଲା ବର୍ଷ ଯାଇଛି, ଏ ବର୍ଷ ଯାଇଛି, ସବୁଠି ଯାଇଛି।
ଚଳିତ ବର୍ଷ ଟ୍ରେନିଂରେ ମନା କରିଥିଲେ କଟନ ଛଟନି ନାହିଁ କି ଏ ବର୍ଷ ବର୍ଷା ଫର୍ଷା କିଛି ନାହିଁ, କଟନ ଛଟନି ନାହିଁ, କଟନ ଫଟନି କାହିଁ କରୁଛନ୍ତି?
ନା, ସେଟା ତ ଆମ ମିଲର ଯଦି ଆମକୁ କହିବେ କଟନ ଛଟଣୀ ନ ନେବାକୁ, ଆମର କିଛି କହିବାର ସେଥିରେ ଇଏ ନାହିଁ।
ସରକାର ତ ଆପଣଙ୍କୁ
ତାପରେ ଆମେ କହିବା କଥା, ମିଲର କହୁଛି ଆମେ ଗଭର୍ଣ୍ଣମେଣ୍ଟକୁ ଦେଉଛୁ କୁଇଣ୍ଟାଲରେ 68 କେଜି ଚାଉଳ। 68 କେଜି ଚାଉଳ କେବେ କୁଇଣ୍ଟାଲ ଧାନରେ ହେବନି।
ନାଇଁ ନାଇଁ, ସରକାର ତ ନିର୍ଦ୍ଦେଶନାମା ଦେଇଛି, ଆପଣ କଟିଂ ଛଟିଂ ନାହିଁ, ଆପଣ କଟିଂ ଛଟିଂ କରୁଛନ୍ତି କେମିତି?
ନା, କଟିଂ ଛଟିଂ ସେମିତି ଆମକୁ ତ କିଛି ଲିଖିତ ଆସିନାହିଁ।
ଆସିବ ମାନେ ଆପଣ ଜବରଦସ୍ତି?
ନା, ଜବରଦସ୍ତ ନୁହଁ, ସେମାନେ ଆମକୁ ଯଦି ଲିଖିତ ଦେବେ। ସବୁ ବର୍ଷ ସେଇଆ ଚାଲିଛି, ସୋସାଇଟି ବି ନେଉଥିଲା ସେଇଆ ଚାଲିଥିଲା, ଆମେ ବି ନେଉଛୁ ସେଇଆ ଚାଲିଛି, ଗଲା ବର୍ଷ ବି ସେଇଆ ଚାଲିଥିଲା।
ଚଳିତ ବର୍ଷ କିଏ ନିର୍ଦ୍ଦେଶ ଦେଲା ଧାନ 4 କେଜି ନାହିଁ?
ସେମିତି ଆମକୁ କିଛି ଅର୍ଡ଼ର ନାହିଁ। ସେ କହିବା କଥା ଆମର ଯେମିତି ସିଷ୍ଟମରେ ଚାଲିଥିଲା ସେମିତି ସିଷ୍ଟମରେ ଚାଲିଛି।
ନା, ଆପଣ ସରକାର ଅର୍ଡର ଦେଇନାହାନ୍ତି, କାଟୁଛନ୍ତି କେମିତି ଆପଣ 4 କେଜି?
ନା ନା, ସୋସାଇଟି ଦେଉଥିଲା ଆଗରୁ ସେଇଆ କରୁଛି।
ଆପଣ ଲିଖିତ ଦେଇଛନ୍ତି?
ନା ନା, ଆମକୁ କିଛି
ମନ ଇଚ୍ଛା କିଛି ନିର୍ଦ୍ଦେଶନାମା ଆପଣ କାଟିବେ?
ନା ନାଇଁ ନାଇଁ, ଶୁଣନ୍ତୁ, ନୁହଁ, ସେମାନେ କହିବା କଥା, ଗଭର୍ଣ୍ଣମେଣ୍ଟ କହିବା କଥା ଯେ 68 କେଜି ଚାଉଳ ମିଲର କେଉଁଠି ଦେବ?
ଚାଷୀଙ୍କ ପେଟକୁ ଆପଣ ଲାତ ମାରୁଛନ୍ତି।
68 କେଜି ଚାଉଳ ହେଉନାହିଁ କୁଇଣ୍ଟାଲ ଧାନରେ, ଆମେ ବି ଜାଣିଛୁ 68 କେଜି ହେଉନାହିଁ, ସେଥିପାଇଁ ସେ କଟିଂଟା ନେଉଛନ୍ତି।
କଲେକ୍ଟର ନିଷ୍ପତ୍ତି କରିବେ।
ସେଟା ଯଦି ହେଲା ଉପର ଯାହା ପଦକ୍ଷେପ ନେବେ।
ନା, ଆପଣ ଧାନ କାଟିକି କାହିଁ କିଣୁଛନ୍ତି?
ନା ନା, କିଣି ମୁଁ କେମିତି? ଆଉ ଯଦି ମିଲର ନ ନେବ, 4 କେଜି ନ କାଟିନେ ଯଦି ନ ନେବ।
ଉପରିସ୍ଥ ଅଧିକାରୀ କାହାକୁ ଜଣେଇଲେନି?
ଆମେ ସେଦିନ ମିଟିଂରେ କଥା ହେଇଥିଲା।
କିଏ ମିଟିଂରେ?
ନା ନା, 4 କେଜି ଆମକୁ ସେମିତି ଡାଇରେକ୍ଟ କିଛି କହିନାହାନ୍ତି, ଆମେ କାହିଁକି କହିବୁ କାହା କଥା?
ଆପଣ କାଟୁଛନ୍ତି କେମିତି?
ଚାଷୀମାନେ ସଫର ହେଉଛନ୍ତି ନା? ଯଦି ମିଟିଂରେ 4 କେଜି କାଟିବାର ମାନେ କୌଣସି ଇଏ ନାହିଁ, ଗଭର୍ଣ୍ଣମେଣ୍ଟ ରୁଲ୍ ରେଗୁଲେସନ୍ ନାହିଁ, ଆପଣ କେମିତି କାଟୁଛନ୍ତି ଚାଷୀମାନଙ୍କୁ?
ସବୁ ବର୍ଷ ସେମିତି ଚାଲିଥିଲା, ଏ ବର୍ଷ ସେମିତି ଚାଲିଛି ଭାଇ, ଆମର ସେମିତି କିଛି ନାହିଁ।
ଆପଣ ରିଟିନ୍ ଆକାର ନଥିଲେ?
କିନ୍ତୁ ବ୍ୟକ୍ତିଗତ ଭାବରେ ଏମିତି କିଛି ଅଭିଯୋଗ ଆମ ପାଖକୁ ଆସିନି। ଯଦି କୌଣସି ପର୍ଟିକୁଲାର ଫାର୍ମର ଯେ ଚାଷୀ ଅଛନ୍ତି, ଯଦି କୌଣସି ପ୍ରକାର ସେ ସେମିତି ଅବସ୍ଥା ବା ସେମିତି ଜିନିଷର ସମ୍ମୁଖୀନ ହେଇଛନ୍ତି, ଯଦି ସେମିତି ଅଭିଯୋଗ ଆସେ, ନିଶ୍ଚିତ ଭାବରେ ତା'ର ଇମିଡ଼ିଏଟ୍, ଏମିତି ନାହିଁ ଯେ ରହିବ, ଇମିଡ଼ିଏଟ୍ ଆମ ସ୍କ୍ୱାଡ଼ ଅଛି, ସ୍କ୍ୱାଡ଼ ସେ ଜାଗାକୁ ଯିବ ଆଉ ସାଙ୍ଗେ ସାଙ୍ଗେ ଯାଇକି ଦେଖିବ, ଇନକ୍ୱାରି କରିବ ଆଉ ସେ ଅନୁସାରେ ଆକ୍ସନ୍ ନିଆଯିବ।
ତ୍ରିଶକ୍ତି ମିଲ୍କୁ ଡାଇରେକ୍ଟ ଶହ ଶହ
ଦେଖନ୍ତୁ, ଆମେ ତ ଚାଷୀମାନଙ୍କର ଯେମିତି ଆପଣ ଜାଣୁଥିବେ, ଏବେ ସିଷ୍ଟମ୍ ଏତେ ଭାବରେ ଅନଲାଇନ୍ ମେଥଡ଼ କରାହେଇଛି, ଟୋକନ୍ ସିଷ୍ଟମ୍ ସବୁ କରାହେଇଛି। ଯେଉଁ ଚାଷୀ ଅଛନ୍ତି ଯାହାର ଟୋକନ୍ ଅନୁସାରେ ଯେମିତି ଅଛି, ସେମାନେ ନିଶ୍ଚିତ ଭାବରେ ସେଠି ଦେବା ଲାଗି ମାନେ ସେଠି ଆମର ଅଛି ମଣ୍ଡି ଖୋଲା ଅଛି। ତା ଭିତରେ ଯଦି କୌଣସି ପ୍ରକାର ଚାଷୀ ମଣ୍ଡିରେ ନ ଦେଇ କୌଣସି ପ୍ରାଇଭେଟ୍ ଲୋକ କାହାକୁ ଦେଉଛନ୍ତି, କେଉଁ ପରିସ୍ଥିତିରେ ଦେଉଛନ୍ତି, ସେମିତି ଯଦି ସ୍ପେସିଫିକ୍ କେସ୍ ଆମ ପାଖରେ ଆସିବ, ନିଶ୍ଚିତ ଭାବରେ ଆମେ ତାକୁ ତଦନ୍ତ କରିବୁ ଯେ କେଉଁ ପରିସ୍ଥିତିରେ ସେ ଯାଇକି ପ୍ରାଇଭେଟ୍ ଜାଗାକୁ ଦେଉଛନ୍ତି, ମଣ୍ଡିରେ ଯଦି ଦେଉନାହାନ୍ତି। ଏମିତି ଯଦି ଅଭିଯୋଗ ଆସିବ, ନିଶ୍ଚିତ ଭାବରେ ଆମେ ତା ଉପରେ ତଦନ୍ତ କରିବୁ।
ସାର୍, ଯେଉଁ ଧାନ ଯାଇଛି ଆଖି ସ୍କାନ୍ ବର୍ତ୍ତମାନ ତ ହେଇନି, ଦଲାଲମାନଙ୍କ ଦ୍ୱାରା ସେ ଧାନ ବର୍ତ୍ତମାନ ଆଗରୁ ପଳାଉଛି। ସମୟ ଆସିଲେ ଆଖି ସ୍କାନ୍ କରାଯିବ, କିନ୍ତୁ ବର୍ତ୍ତମାନ ଯେହେତୁ ଆଖି ସ୍କାନ୍ ହେଇନି, ଧାନ କେମିତି ଟ୍ରାକ୍ଟର ମାଧ୍ୟମରେ ସେ ଜାଗାରେ ପହଞ୍ଚୁଛି, ଯେଉଁଟାକି 8 ଟଙ୍କା ତାଙ୍କର କୁଇଣ୍ଟାଲ ପିଛା ଲୋଡ଼ିଂ ଚାର୍ଜ ରହୁଛି। ସେ ଲୋଡ଼ିଂ ଚାର୍ଜଟାକୁ ସେମାନେ ହଡ଼ପ କରୁଛନ୍ତି ପ୍ରତ୍ୟେକ ମଣ୍ଡି କିମ୍ବା ପ୍ରତ୍ୟେକ ଗୋଷ୍ଠୀ କିମ୍ବା ସୋସାଇଟି ମଣ୍ଡିରେ।
ନାଇଁ, ମୁଁ ଆଉ ଥରେ ବି କହୁଛି ଯେ ସ୍ପେସିଫିକ୍ ଦେଖନ୍ତୁ, ଏଇଟା ଚାଷୀମାନଙ୍କର ସୁବିଧା ପାଇଁ ସରକାର ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ତେଣୁ ତା ଭିତରେ ଆପଣ ଦେଖୁଥିବେ, ବିଗତ ଦିନରେ ଦେଖି ଆଗରୁ ମ୍ୟାନୁଆଲି ହେଉଥିଲା, ଏବେ ସବୁ ଅନଲାଇନ୍ ସିଷ୍ଟମ୍ କରାହେଉଛି, ଟୋକନ୍ ସିଷ୍ଟମ୍ କରାହେଇଛି, ବହୁତ ପ୍ରକାର ବ୍ୟବସ୍ଥା କରାହେଇଛି। ଯଦି କୌଣସି ବ୍ୟକ୍ତିଗତ ଚାଷୀ କୌଣସି ପ୍ରକାର ଏଇଭଳିଆ ଅସୁବିଧାର ଯେଉଁ ଆପଣ ଅଭିଯୋଗ କରୁଛନ୍ତି, ସେମିତି ଯଦି କୌଣସି ସମ୍ମୁଖୀନ ହେଇଛନ୍ତି, ଆମ ଅଭିଯୋଗ ଆସେ, ନିଶ୍ଚିତ ଭାବରେ ତା'ର ତଦନ୍ତ ହେବ, ସ୍ପେସିଫିକ୍ କେସ୍ରେ ତଦନ୍ତ ହେଇକି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଯଦି କୌଣସି ପ୍ରକାର ଗାଇଡ଼ଲାଇନ୍ ଭାଇଲେଟ୍ କରାଯାଇଥାଏ।
ତ ଯାହା ଶୁଣୁଥିଲେ, ଧାନ ମଣ୍ଡିକୁ ଠିକା ଆକାରରେ ନେଇଥିବା ମହିଳା ସ୍ୱୟଂସହାୟକ ଗୋଷ୍ଠୀର ଜଣେ ମହିଳାଙ୍କ କହିବା ଅନୁସାରେ ଏ ବର୍ଷ ସରକାରଙ୍କ ତରଫରୁ କିମ୍ବା ପ୍ରଶାସନ ତରଫରୁ କୌଣସି ସେଭଳିଆ ବ୍ୟବସ୍ଥା ହୋଇନାହିଁ କି ଜଣେ ସିଧାସଳଖ ଧାନକୁ ନେଇ ରାଇସ୍ ମିଲ୍ରେ ବିକ୍ରି କରିପାରିବ। ତେବେ ସ୍ପଷ୍ଟ ଦିବାଲୋକରେ ଗାଡ଼ି ରାଇସ୍ ମିଲ୍ ଆଗରେ ଲାଗୁଛି କିଭଳି? ଏହା କୌଣସି ଦଲାଲଙ୍କ କାମ ନୁହେଁ ତ? ତେବେ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଉପଜିଲ୍ଲାପାଳଙ୍କ କହିବା ଅନୁସାରେ ଯଦି କୌଣସି ଚାଷୀ କିମ୍ବା କୃଷକ ନିଜେ ଯାଇ ଅଭିଯୋଗ କରିବା ପରେ ହିଁ ପ୍ରଶାସନ କୌଣସି ପଦକ୍ଷେପ ନେଇପାରିବ। ତେବେ ଯେତେବେଳେ ଜଣେ ଚାଷୀ ଖୋଲା ଆକାଶ ତଳ ଧମକ ପାଇ ନିଜ ପାରିଶ୍ରମିକରୁ କାଟେଣି ଛାଟେଣି ଦେବା ପାଇଁ ବାଧ୍ୟ ହେଉଛି, ତେବେ ସେ କାହା ସାହସରେ ପ୍ରଶାସନ ଦ୍ୱାରସ୍ଥ ହେବ ନିଜ ଅଭିଯୋଗ ନେବା କରିବା ପାଇଁ? ତେବେ କ'ଣ ପ୍ରଶାସନର କୌଣସି ଦାୟିତ୍ୱ ନାହିଁ ନିଜ ତରଫରୁ କୌଣସି ଚାଷୀକୁ ନ୍ୟାୟ ଦେବା ପାଇଁ? ଦେଖିବାକୁ ବାକି ରହିଲା, ଏହି ଚାଷୀମାନେ ନିଜର ପରିଶ୍ରମର ଝାଳବୁହା ଧନକୁ ଏଇଭଳି ଦଲାଲଙ୍କ ହାତରେ ବାଧ୍ୟ ହୋଇ ଟେକୁଥିବେ କି ଅବା ପ୍ରଶାସନ କୌଣସି ଦୃଢ଼ ପଦକ୍ଷେପ ନେବ। ଢେଙ୍କାନାଳରୁ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।